ପ୍ରଧାନମନ୍ତ୍ରୀ ମୋଦି ବିହାର ନିର୍ବାଚନ ପରେ ବିଦେଶ ଗସ୍ତରେ ଯାଉଛନ୍ତି। ନଭେମ୍ବର 11 ଏବଂ 12 ତାରିଖରେ ଦୁଇଦିନିଆ ଭୁଟାନ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। 2014 ପରଠାରୁ ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହିମାଳୟ ଦେଶକୁ ଚତୁର୍ଥ ଗସ୍ତ ହେବ। ଦୁଇ ଦେଶ ମଧ୍ୟରେ ବନ୍ଧୁତା ଏବଂ ସହଯୋଗର ବିଶେଷ ସମ୍ପର୍କକୁ ମଜବୁତ କରିବା ପାଇଁ ଏ ଗସ୍ତ କରାଯାଉଛି ଏବଂ ନିୟମିତ ଦ୍ୱିପାକ୍ଷିକ ଉଚ୍ଚସ୍ତରୀୟ ଆଲୋଚନାର ପରମ୍ପରା ସହିତ ଏହା ପାଳନ କରାଯାଉଛି। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଭୁଟାନର ରାଜା ମହାମହିମ ଜିଗ୍ମେ ଖେସର ନାମଗ୍ୟୋଲ ୱାଙ୍ଗଚୁକଙ୍କୁ ଭେଟିବେ। ଦୁଇ ନେତା ଭାରତ ସରକାର ଏବଂ ଭୁଟାନ ରାଜକୀୟ ସରକାରଙ୍କ ଦ୍ୱାରା ମିଳିତ ଭାବରେ ନିର୍ମିତ 1020 MV Punatsangchhu II ଜଳ ବିଦ୍ୟୁତ୍ ପ୍ରକଳ୍ପର ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀ ଭୁଟାନର ଚତୁର୍ଥ ରାଜା ମହାମହିମ ଜିଗ୍ମେ ସିଙ୍ଗେ ୱାଙ୍ଗଚୁକଙ୍କ 70ତମ ଜନ୍ମବାର୍ଷିକୀ ପାଳନ ଉତ୍ସବରେ ମଧ୍ୟ ଯୋଗଦେବେ। ପ୍ରଧାନମନ୍ତ୍ରୀ ଭୁଟାନର ପ୍ରଧାନମନ୍ତ୍ରୀ ମହାମହିମ ଶ୍ରୀଯୁକ୍ତ ସେରିଂ ଟୋବଗେଙ୍କୁ ମଧ୍ୟ ଭେଟିବେ। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ଭାରତରୁ ଆସିଥିବା ଭଗବାନ ବୁଦ୍ଧଙ୍କ ପବିତ୍ର ପିପ୍ରାହୱା ଅବଶେଷର ପ୍ରଦର୍ଶନୀ ସହିତ ସମନ୍ୱିତ। ପ୍ରଧାନମନ୍ତ୍ରୀ ଥିମ୍ପୁର ତାସି ଛୋଡଜୋଙ୍ଗରେ ପବିତ୍ର ଅବଶେଷରେ ପ୍ରାର୍ଥନା କରିବେ ଏବଂ ଭୁଟାନର ରାଜକୀୟ ସରକାର ଦ୍ୱାରା ଆୟୋଜିତ ବିଶ୍ୱ ଶାନ୍ତି ପ୍ରାର୍ଥନା ମହୋତ୍ସବରେ ଅଂଶଗ୍ରହଣ କରିବେ। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଦୁଇଟି ନୂତନ ଭାରତ ଭୁଟାନ ରେଳ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରିବାର ମଧ୍ୟ ଆଶା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।